ଆଜି ବାଲେଶ୍ୱର କୁଇନ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଏକ ସାମ୍ବାଦିକ ସମ୍ମିଳନୀ। ଗତ 2019ରୁ 24 ମଧ୍ୟରେ ସେ ବାଲେଶ୍ୱର ପାଇଁ କି କି କାର୍ଯ୍ୟ କରିଛନ୍ତି ଓ କେଉଁ ଅନୁଷ୍ଠାନକୁ ସଂସଦ ପାଣ୍ଠିରୁ କେତେ ଅର୍ଥ ପ୍ରଦାନ କରିଛନ୍ତି, ତାହାର ଏକ ବିଶେଷ ତଥ୍ୟ ଥିବା ପୁସ୍ତିକା ବିଜେପିର ସଂକଳ୍ପ ପତ୍ର 2024କୁ ଲୋକାର୍ପିତ କରିଥିଲେ। ଏତଦ୍ ବ୍ୟତୀତ ସେ ବାଲେଶ୍ୱରରେ ଅଧା ଥିବା କେତେକ ବୃହତ୍ କାର୍ଯ୍ୟକୁ ଚଳିତ ନିର୍ବାଚନରେ ବିଜୟ ଲାଭ କଲେ କରିବେ ବୋଲି ଜଣାଇଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିବା ଗୋବିନ୍ଦ ଦାସ, ବଡ଼ସାହି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସଂକଳ୍ପ ପତ୍ର ଉପରେ ଆମେ କହିଲୁ, ଆମର ରାଷ୍ଟ୍ରୀୟ ସ୍ତରରେ ସଂକଳ୍ପ ପତ୍ର 2 ଦିନ ତଳେ ଘୋଷଣା ହେଲା, ପୁଣି 2 ଦିନ ତଳେ ରାଜ୍ୟରେ ଘୋଷଣା ହେଲା, ତାପରେ ଲୋକସଭା କ୍ଷେତ୍ରରେ ଘୋଷଣା ହେବା ପାଇଁ ନିର୍ଦ୍ଦେଶ ଆସିଛି। ସେ ଅନୁସାରେ ଆମର ସେଇ ସଂକଳ୍ପ ପତ୍ରକୁ ଆମେ ଏଠି ଘୋଷଣା କଲୁ, ଆପଣଙ୍କ ସାମ୍ନାରେ ରଖିଲୁ। ଭାରତୀୟ ଜନତା ପାର୍ଟିର ସରକାର କେଉଁ ଦିଶାରେ ଯିବ, ସରକାର ଗଠନ ହେଲେ କେଉଁ ଦିଶାରେ ଯିବ, ଆମେ ଲକ୍ଷ୍ୟ କ'ଣ, କିପରି କାମ କରିବୁ ଦେଶର ବିକାଶ କ୍ଷେତ୍ରରେ, ଦେଶର ସୁରକ୍ଷା କ୍ଷେତ୍ରରେ, ଦେଶର ସମ୍ମାନ କ୍ଷେତ୍ରରେ, ଯୁବକ, ଛାତ୍ର, ମହିଳା, କୃଷକ ଏମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ କ'ଣ କ'ଣ କରାଯିବ, ଏହାର ଗୋଟେ ପ୍ରମୁଖ ବିଷୟଗୁଡ଼ିକ ଆମେ ଉପସ୍ଥାପନ କଲୁ।
ମାନେ ସେଇଟା ତ ଥିଲା ମୋଦିଙ୍କ କଥା, ସେଇଟା ଥିଲା ମୋଦିଙ୍କ କଥା। ତ ଆପଣ ଗୋଟେ ବାଲେଶ୍ୱରିଆ ଜଣେ ହେଇକି ଏଥର ଜିତିଲେ ବାଲେଶ୍ୱର ପାଇଁ ଭିଜନ କ'ଣ କ'ଣ କରିବେ ଆଗକୁ ବାଲେଶ୍ୱର?
ବାଲେଶ୍ୱର ପାଇଁ ଆମର ଭିଜନ ହେଉଛି, ଯେଉଁ କାମ ବାକି ପଡ଼ିଛି ତାକୁ ଆରମ୍ଭ କରିବା। ଯେମିତି ସିଡାକ୍ ଆଉ ନାଇଲିଟ୍, ଯେଉଁଥିରେ 10,000 ପିଲା ପ୍ରଶିକ୍ଷଣ ହେବେ, ଯାହାର ଡାଇରେକ୍ଟର ମାନେ ଆସିକି ଦୁଇଥର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ସହିତ ଆଲୋଚନା କରିକି ମୋ ସହ ଯାଇକି ଆସିଲେ, ତାକୁ ତୁରନ୍ତ ଚାଲୁ କରିବା। ନମ୍ବର 2 ହେଲା, ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା। ମୁଁ 3 ବର୍ଷ ଧରିକି ଲାଗିଛି ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ପାଇଁ। 44 ବର୍ଷର ଇତିହାସ ଖୋଲିକି ମୁଁ ଭାରତ ସରକାର ସାମ୍ନାରେ ଉପସ୍ଥାପନ କଲି। ଭାରତ ସରକାର ବି ରାଜ୍ୟ ସରକାରଙ୍କୁ ଲେଖିଲେ। ଏଥିରେ ଯେଉଁ ଯେଉଁ ଘଟଣା ହେଇଛି, ତିନୋଟି ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଆଉ ଶକ୍ତି ଉତ୍ପାଦନ, ତିନିଟା କାମ ଏକା ସାଙ୍ଗରେ ଚାଲିପାରିବ। ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା। ଆମର ଚିଫ୍ ଇଞ୍ଜିନିୟର ସହିତ ମୁଁ କଥା ହେଇଥିଲି। ତାପରେ ମୁଁ ଦିଲ୍ଲୀର ଅନ୍ୟ ଏକ୍ସପର୍ଟମାନଙ୍କୁ ଡକେଇକିରି ତା ସବୁ ଖୋଲିକି ଏ କାମ ପ୍ରୋଗ୍ରେସରେ ଅଛି। ଏ କାମକୁ ଶୀଘ୍ର ଫଳବତୀ କରିବା, ଯାହାଫଳରେ ବାଲେଶ୍ୱରରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଉଛି ହେବନି ଏବଂ ବାଲେଶ୍ୱରର ବ୍ୟାପକ ବିକାଶ ହେବ, କୃଷି ବୃଦ୍ଧି ହେବ ଆଉ ଶକ୍ତି ଉତ୍ପାଦନ। ସେହିପରି ବାଲେଶ୍ୱରରେ ଟୁରିଜିମ୍ କ୍ଷେତ୍ରକୁ ବହୁତ ବିକଶିତ କରିବା। ଆମର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, ରେମୁଣାର କ୍ଷୀରଚୋରା ଗୋପୀନାଥ, ଔପଦାର ପାଣ୍ଡବ ଘେରା, ବିଶ୍ୱେଶ୍ୱରଠୁ ଆରମ୍ଭ କରିକିରି ଚନ୍ଦନେଶ୍ୱରର ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଏବଂ ତାଳସାରୀ, ଏସବୁ ବିଭିନ୍ନ କ୍ଷେତ୍ର, ଚାନ୍ଦିପୁର, ଏପରି ନାନାବିଧ କ୍ଷେତ୍ର ଅଛି ଯେଉଁଗୁଡ଼ିକ ଇକୋ ଟୁରିଜିମ୍ ହେଇପାରିବ। ଆମର କୁଲିଆ ଅଭୟାରଣ୍ୟ eco tourism, religious tourism, cultural tourism, marine tourism, ଏପରି ବହୁତ କ୍ଷେତ୍ରରେ ବିକାଶ ହେଇପାରିବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.